ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Rajalakshmi Sahu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏବେ ହେଇଗଲାଣି କେତେଟା ଜାଣିଛନ୍ତି ନା? ସନ୍ଧ୍ୟାର 5:30, 6ଟା ହେଇନି, 5, 5:30 ହେଇଛି। ତ ଆଜି ଦିନ ଯାକ ମୁଁ କିଛି ବି ଭିଡ଼ିଓ କରିନି। ଆଉ ଆଜି ହେଉଛି ମଣ୍ଡେ। ତ ସଟରଡେ ସଣ୍ଡେ ମସ୍ତି କଲା ପରେ ମଣ୍ଡେ ଦିନ ଆଉ ଇଚ୍ଛା ହୁଏନି କାମ କରିବାକୁ, କିନ୍ତୁ କରିବାକୁ ପଡ଼େ। ସେଇଦିନ ହିଁ ସବୁଠୁ ବେଶୀ କାମ ଥାଏ। ଆଉ କାଲି ଏତେ ଲେଟ୍ରେ ସେଠୁ ଆସିଲା ପରେ ମୋତେ ତ ଇଚ୍ଛା ହେଲାନି, ଖାଇ ବି ନଥିଲି ଡିନର୍। ତାପରେ ମୋତେ ଟୋଟାଲ୍ ଭଲ ଲାଗିଲାନି, ଗ୍ୟାସ୍ ହେଇଗଲା ପରିକା ଲାଗିଲା। ତ ଆଜି ସକାଳୁ ବି ଏତେ ବି ଭଲ ଲାଗିଲାନି, ସେଥିପାଇଁ କିଛି ବି ଭିଡ଼ିଓ କରିନି। ବହୁତ କାମ ବି ଥିଲା, ତାକୁ ପୁରା ତରତରରେ କରିବାକୁ ହେଲେ ମୋତେ ଆଉ ଭିଡ଼ିଓ କରିପାରିଲିନି। ତାପରେ ମୁଁ 2ଟା 3ଟା ପରେ ଫ୍ରି ହେଇଯାଇଛି, କିନ୍ତୁ ସେତେବେଳେ ପୁଅ ବି ଶୋଇପଡ଼ିଲା, ତା ବାପା ବି ଅଫିସ୍ କାମ କରୁଥିଲେ, ମୁଁ ଏକଲା ବସିଥିଲି, କିଛି ନଥିଲା କାମ, ସେଥିପାଇଁ ଆଉ ଭିଡ଼ିଓ ଷ୍ଟାର୍ଟ କରିନି। ଏବେ ସନ୍ଧ୍ୟାର 5:30ରେ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ପ୍ଲିଜ୍ ଯେଉଁମାନେ ବି ସବସ୍କ୍ରାଇବ୍ ନ କରିକି ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଗୋଟେ ଅନୁରୋଧ, ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ବ୍ଲଗ୍। ତ ଏବେ ପୁଅ ଉଠି ସାରିଛି, ତା ପାଇଁ ମୁଁ ବନାଉଛି ଓଟ୍ସ। ତା ପାପା ତ ଦେଖୁଛନ୍ତି ପଛରେ ଠିଆ ହେଇଛନ୍ତି, ସେ ତାଙ୍କର ଅଫିସ୍ ମିଟିଂରେ ଅଛନ୍ତି, ସେଥିପାଇଁ ଇଆଡ଼େ କାନ ନାହିଁ, ତାଙ୍କର କାନରେ ଇୟରଫୋନ୍ ଅଛି, ତ ତାଙ୍କୁ କିଛି ବି ଶୁଭୁନି। ଆଉ କିଛି ନାହିଁ, ମୁଁ ତ ରେଡ଼ି ବ୍ଲଗ୍ସ ବନେଇବା ପାଇଁ। ଏବେ ଯାଉଛି କ'ଣ କ'ଣ ସବୁ କାମ ଅଛି ତାକୁ ସାରିବି। ଆଉ ପୁଅ ଚିଲେଇଲାଣି, ତାକୁ ବୋଧେ ଭୋକ ହେଲାଣି। ମୋତେ ଏବେ ଟିକେ ଟିକେ ନିଦ ଲାଗିଯାଉଥିଲା, କିନ୍ତୁ ଶ୍ଲୋକ କହିଲା କି ମମି ସନ୍ଧ୍ୟା ହେଲାଣି, ଉଠ, ୱିଣ୍ଡୋରେ ଦେଖ, ସନ୍ଧ୍ୟା ହେଲାଣି। ମୋତେ ଏଇଭଳିଆ କହିଲା କି ୱିଣ୍ଡୋକୁ ଦେଖ, ସନ୍ଧ୍ୟା ହେଲାଣି, ଉଠ, ରାତି ହେଲେ ଶୋଇବ। ତ ମୁଁ ଆଉ ଶୋଇଲିନି, ଉଠିଗଲି। ତ ଚାଲନ୍ତୁ ତାକୁ ଏବେ ଓଟ୍ସ ଖୁଆଇଦେବି। ଆଉ ଯାହା ଯାହା କାମ ଅଛି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ବାଡ଼େଇ ଦେବୁ, ସେ ଚୋର ଯଦି ତାକୁ ମାରିଦେବ, ପୋଲିସ ମାରିଯିବ। ପୋଲିସ ମାରିଗଲେ ପୋଲିସ ଆଉ ତାକୁ ଧରିପାରିବ, ଆଉ ଯଦି ନ ଧରିପାରିବ ତାପରେ କ'ଣ ହବ? ନ ଧରିପାରିଲେ ତାପରେ ସେ ଚୋର ସମସ୍ତଙ୍କର ପଇସା ନେଇଯିବ, ବୁଝିଲୁ? ସମସ୍ତଙ୍କ ପଇସା ନେଇକି କ'ଣ କରିବ? I love you. ତମେ କ'ଣ କରୁଛ? ଆଉ ଟିକେ, ଆଉ ଗୋଟେ ଗାଲ। I love you Shlok. ହଁ, ବାପରେ, କି ଗେଲ, କି ଗେଲ! ସମସ୍ତଙ୍କୁ ଗୋଟେ ଫ୍ଲାଇଂ କିସ୍ କରିଦେ। Good boy. ତାର ଇଚ୍ଛା ଅଛି ଗେଲ କରିବାକୁ, ତ କହିଲା ମମି ଆସ ଟିକେ ଗେଲ କରିବି। କହିଲେ ହଉ କର। ସେମିତି ସବୁବେଳେ ଏମିତି ଥିବ ଥିବ ଖେଳୁଥିବ, ଯିବ ମୋ ରୋଷେଇ ଘରକୁ, ତ ମମି ଟିକେ ଗେଲ କରିବି, ପୁଣି ଗେଲ କରିକି ପଳେଇ ଆସିବ। ଭାରି ଗେଲୁଆ ବାବାଟା ମୋର। ନା, ମତେ ନିଦ ଲାଗିଲାଣି। ଉଠିକି କ'ଣ କରିବି? କ'ଣ ଦେଖିବି? କ'ଣ ହେଇଛି କି? ରାତି ନାହିଁ, କ'ଣ ଅଛି ଏବେ? ସନ୍ଧ୍ୟା। ହଉ ଆସ। ସରି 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 କହୁଛି ତ। ମୁଁ ଆଉ ତାହେଲେ ଏବେ ଶୋଇବିନି? ଟିକେ ଶୁଅନ୍ତି, ଟିକେ ଶୁଅନ୍ତି। ଆଉ ଶୁଣ, ବସ କହିବି। ତାହେଲେ ମୁଁ କ'ଣ କରିବି ଶୋଇବିନି ଯଦି? ଶୋଇବିନି ଯଦି କ'ଣ କରିବି? କ'ଣ କରିବି ଶୋଇବିନି ଯଦି? ଏବେ କ'ଣ ପାଇଁ ଶୁଆ ହବନି? ଏବେ କ'ଣ କି ବାବା, ଏବେ କ'ଣ ହେଇଛି? ଏବେ କ'ଣ ପାଇଁ ଶୋଇବିନି? ଶୋଇବିନି। ଏବେ କ'ଣ ହେଇଛି? କ'ଣ ରାତି 2ପାଟ? ରାତିରେ ଶୋଇବି ଯେ, ଏବେ କ'ଣ? ଏବେ କ'ଣ ହେଇଛି? ସନ୍ଧ୍ୟା ହେଇଛି? ସନ୍ଧ୍ୟା ହେଇଛି। ଏବେ ଶୁଅନ୍ତିନି? ସରି କହିବିନି ମୁଁ। ହଉ ସରି। ହେଇଛି, ଦେଖ ଦେଖ, ମୁଁ କହିଲି ସରି। ଦେଖ ଇଆଡ଼ା, ମୁଁ ଏଇଠି ଗୋଟେ ହାତ ଧରିକି ସରି କହିଛି। ଦି ହାତ ଧରିକି ସରି କହିବି ନା, ମୋର ଆର ହାତରେ ହୁଏଇଛି, ଧରିବିନି ନାଇଁ।
ହାତ।
ହୁଁ।
ଧରିବ। ତୁମେ ଦୁଇଟା କାନ ଧରିକି କହିବ। ତମେ କାହିଁକି ସରି କହୁଛ? ତମେ କାହିଁକି ସରି କହୁଛ? ତମେ ରାତି 12ଟା କହିଛ। ଓହୋ, ତମେ ସନ୍ଧ୍ୟାକୁ କହିଲ ରାତି, ସେଥିପାଇଁ ସରି କହୁଛ। ସରି। ଏବେ ହେଇଛି କ'ଣ ତାହେଲେ? ସନ୍ଧ୍ୟା। ଏବେ ରାତି ହେଇନି। ସନ୍ଧ୍ୟା ବେଳେ ଶୁଅନ୍ତି ନା ଶୁଅନ୍ତିନି? ଶୁଅନ୍ତିନି। ଆଉ କେତେବେଳେ ଶୁଅନ୍ତି? ରାତିରେ ଶୁଅନ୍ତି। ଆଚ୍ଛା, ତାହେଲେ ମୁଁ ଆରେ ବାବରେ, ସବୁ ସେ ଠେଲିକି ପକେଇଦେଲା। ହଉ ତାହେଲେ ମୁଁ, ତମେ ତ ଖାଇସାରିଲଣି, ମୁଁ ଯାଉଛି। ଆଉ ଯାଉଛି, ବାଏ। ଶୋଇବି ଯାଉଛି। ନାଇଁ, ଶୋଇବିନି। ହଉ ହଉ, ସରି, ଶୋଇବିନି, ଶୋଇବିନି ନା, ଯାଉ ଶୋଇବି, ଟିକେ ଶୋଇବି। ଏବେ ଶୁଅନ୍ତିନି? ହଉ ହଉ। ତ ଆଜି ବି ବିରି ଚାଉଳ ତିନ୍ତେଇଥିଲି ପିଠା କରିବି ବୋଲି। ଯେମିତି ମୁଁ ଆପଣମାନଙ୍କୁ ଆଗରୁ ବି କହିସାରିଛି, ଆମେ ଆଗକୁ ଓଡ଼ିଶା ଯାଉଛୁ, ତ ବିରି ରହିଲେ ଜାଣିଛନ୍ତି ପୋକ ହେଇଯିବ। ସେଥିପାଇଁ ମୋତେ ଏଇ ଭିତରେ ସବୁ ସାରିବାକୁ ପଡ଼ୁଛି। ତ ସବୁଦିନ ଦେଖୁଛି କ'ଣ ଅଛି କ'ଣ ନାହିଁ, ତାହା ଦେଖିକି ସେଇ ଅନୁସାରେ କାମ କରୁଛି। କ'ଣ ହେଲା? କ'ଣ ତୁ ଏବେ ମୋତେ ମନା କଲୁ? ତୁ କ'ଣ ଶୋଇବୁ? ଏବେ ଉଠିଲା, ଶୋଇବୁ। ହାଁ, ଯା ତୁ ଶୋ, ମୋର କାମ ଅଛି। ତ ମୁଁ ଏବେ ଯାଉଛି, ବିରି ଚାଉଳ ତିନ୍ତେଇଥିଲି, ତାକୁ ବି ଧୋଇ ଦେଇଛି, ଗ୍ରାଇଣ୍ଡରରେ ରଖିଦେଇଛି, ତାକୁ ବାଟି ଦିଏ। ବାଟିଲା ପରେ କଥା ହେଉଛି। ଯିବା ଟିକେ ଭେଜିଟେବଲ୍ସ ନାହିଁ ଆଣିବାକୁ। ତ ହଜବେଣ୍ଡ ଏକଲା ଯାଉଥିଲେ, କିନ୍ତୁ ପୁଅ ଜିଦି କରୁଛି ଯିବା ପାଇଁ। ଆଉ ତ ପୁଅ ଗଲେ ମୋତେ ବି ଯିବାକୁ ପଡ଼ିବ। ଆଉ ଘରେ ବି ବସି ବସି ଭଲ ଲାଗୁନି, ଟିକେ ସନ୍ଧ୍ୟାବେଳକୁ ଟିକେ ବୁଲି ଦେଇକିନା ଭେଜିଟେବଲ୍ସ ନେଇକି ଚାଲି ଆସିବା। ତ ଚାଲନ୍ତୁ, ଏବେ ଯାଉଛୁ ଆମେ ଭେଜିଟେବଲ୍ସ ଆଣିବାକୁ, ଆପଣମାନେ ବି ଆମ ସହିତ ଚାଲନ୍ତୁ। ଦେଖିବେ କେମିତି ସେ ଭୋ କରିବ। ସବୁବେଳେ ଆଗ ଆସୁଛି ଭାରି, ସେଠି ଲୁଚୁଛି, ଆମେ ଗଲା ପରେ ଭୋ କରୁଛି। ଏଇ ଲୋ ବୋଉଲୁ, ମୁଁ ଡରିଗଲି। ସେ ଭୋ କହିବ, ତମକୁ ଡରି ଯିବାକୁ ପଡ଼ିବ। ନ ଡରିଲେ ସେ କାନ୍ଦିବ। ବାବାଙ୍କୁ ଆସିଲେ ଆସିଲେ, ଚାଲୁଛି ଯା।
ଡରେଇ ଦଉଛୁ।
ଆ।
ଧର ଧର।
ଚାଲ ଯିବା ଆଗକୁ ଚାଲ, ପାପା ଆସନ୍ତୁ, ସେ ଗେଟ୍ ଯାଏଁ ଚାଲ। ସାଇଡ଼୍ ହବୁନୁ, ସାଇଡ଼୍ ହବୁନୁ। ବାଇକ୍ ଆସୁ, ମୋତେ ଡର ଲାଗୁନି, ମୁଁ ଡରେନି। ତତେ କ'ଣ ଡର ଲାଗୁଛି କି? ହଉ ଆସୁ, ମୋତେ ମଡ଼ି ଯାଉ। ସାଇଡ଼୍।
କେତେଟା? 12 ଭାଇ, 11 ନା 12?
ଖେଳ।
କେତେଟା? 2, 3, 4, 5, 6, 7, 8, 9, 10, 11, 12।
ଚାଲ ଚାଲ। କ'ଣ ଭେଜିଟେବଲ୍ ନେବାନି କି? ଭେଜିଟେବଲ୍ ନେବାନି କି? ଭେଜିଟେବଲ୍ ନେବାନି? ହଁ, କ'ଣ କହିଲ? ବାଇଗଣ ନେଲ କି? ଗୋଟେ ନିଅ।
ବୁଲେଇ ଦେଲେ ସେପଟେ ନବୁ। ସେଟା କ'ଣ? ସେଟା ମିକ୍ସ।
ଏଟା ଯୋଉ ସବୁ ମିକ୍ସ। ଏଇଟା।
ଡ୍ରାଏ ଫ୍ରୁଟ୍ସ ମିକ୍ସ ଅଛି।
କେତେ ସୁନ୍ଦର ସେ ସଜେଇଛନ୍ତି ଦେଖୁନ।
ହାର୍ଡ ଗେମ୍ ଡାଉନଲୋଡ୍ କରୁଛ ଶ୍ଲୋକ, ଗୋଟେ ଭଲ ଇଜି ଗେମ୍ ଦଉନ।
ଆମେ ଆସିଗଲୁ ଭେଜିଟେବଲ୍ସ ନେଇକିନା। ଶ୍ଲୋକ, ଶ୍ଲୋକ, ତମର କ'ଣ ହେଇଛି? ଶ୍ଲୋକ ପଡ଼ିଗଲା। ଓହୋ, ମୋ କ୍ୟାମେରା ଦେଖିକି ଆହୁରି ଆକ୍ଟିଂ କରୁଛି।
ଶ୍ଲୋକ ପଡ଼ିଗଲା। କ'ଣ ହେଇଛି ଶ୍ଲୋକର? ଟିକେ ଟିକେ ହୋଇଛି, ବେଶୀ ହେଇନି ମ, ଟିକେ ଟିକେ ହେଇଛି, ଟିକେ ନାକୁ ହେଇଛି। କିଛି ହେବନି ଜାଣିଛୁ, ଏମିତି ବସିକି ରହିଲେ ସେଇଟା ପୋଡ଼ିବ। ତୁ ଯଦି ଫୁଟବଲ ଖେଳିବୁ, ଚାଲିବୁ, ସେ ଭଲ ହେଇଯିବ। ହଁ, ଠିଆ ହେଇକିନା ଦେଖିବୁ, କାର ଦେଖିବୁ, ହଁ, ଚାଲିବୁ। ଆଉ ଏମିତି ବସିକି ଡରି ଡରି ରହିଲେ ଇଏ ହେଇଯିବ। ତୁ ମୋର ବ୍ରେଭ୍ ବୟ ନା? Brave boy. ହଁ।
ଏଇଟା ଇଜିଟା।
ଏଇ, ତୁ ବ୍ରେଭ୍ ବୟ ନା ନାହିଁ? ତ ଆମେ ପରିବା କିଣୁଛୁ, ସେ ଆଗ ଚାଲିକି ତଳକୁ ଆସିବ।
ଏଇଟା ତ ତଳେ ଭିଡ଼ିଓ।
ତ ତଳକୁ ଆଗ ଚାଲିକି ଆସିଲା ଚକରରେ ପଡ଼ିଗଲା।
ଆଉ
କେମିତି ପଡ଼ିଗଲ ତମେ? ପୁରା ପଡ଼ିଗଲ। ତ ସେମାନେ ବାପା ପୁଅ ତାଙ୍କର ମୋବାଇଲ ଗେମ୍ ଖେଳିବାରେ ବ୍ୟସ୍ତ, ଅନଉନାହାନ୍ତି କେହି। ଇଏ ଖାଲି ମୋବାଇଲ ବନଉଛି, ଷ୍ଟାଇଲ ମାରୁଛି, କିଛି ହେଇନି, ପୁରା ଡ୍ରାମେବାଜ। ଟିକିଏ କ'ଣ ହେଇଛି? ବାବା, ତୁ ଡ୍ରାମେବାଜ? ଆଉ ଡ୍ରାମେବାଜ କିଏ? କିଏ ଡ୍ରାମେବାଜ? ନା, ମମିର ଏଇଠି ହୁଏନି। ମମିର ଏଇଟା ହୋଇଛି, ଏଇଠି ହାତରେ। ଏଇଟା ହାତରେ ପା, ଏଇଟା ତୁ ଧରି ପକଉଛୁ କ'ଣ? ହଁ।
କେମିତି ପଡ଼ିଗଲ?
କେମିତି ପଡ଼ିଗଲି? ସେଇଠି ଗରମ ତେଲ ପଡ଼ିଗଲା।
ମନ୍ଦିର।
ହୁଁ।
ଗମନ୍ତିର କଣ?
ଗମନ ତେଲ କ'ଣ ମ? ତୋ ପାଇଁ ସେଦିନ ପକୁଡ଼ି କରୁଥିଲି, ସେଇଟା ପଡ଼ିଗଲା। ଚାଲନ୍ତୁ, କ'ଣ ଏବେ ତ ଆସିଗଲୁ ଘରକୁ, ଏବେ ରାତିର ଡିନର ବନେଇବା। ଉଠ ଉଠ। କ'ଣ ହେଇଛି ମୋ ବାବୁର? ଆ, ଠିଆ ହେଇକି ନା ଏଇଠି ବସିଛୁ ବୋଲି କାଟୁଛି। ଆ, ଠିଆ ହେଇକି ଚାଲିକିନା ଯା ଖେଳେ। ହଁ, ନାଇଁ, ଜୋର ଜୋର କର, ସ୍ଲୋ ସ୍ଲୋ କାହିଁକି? ଜୋର ଜୋର ରନ୍ କଲୁ, କାଟିବନି, କିଛି କାଟିବନି। Slow slow. ଏମିତି କ'ଣ ଚାଲୁଛୁ? ଜୋର ଚାଲ, ଜୋର ରନ୍ କର, କିଛି ହେବନି। ଏଡ଼ିକି ଟିକେ ଖଣ୍ଡେ ହେଇଛି, ତୁ ଏତେ ଇଏ ହବୁ ନା? ଚାଲ। କୋଉଟା? ସେ ରୁମ୍ରେ କେହି ନାହାନ୍ତି, କାହିଁ ଲାଇଟ୍ ଲଗେଇବା? ଏଠି ଶ୍ଲୋକ ତାର ବସିଯାଇଛି, ଟିଭି ଦେଖିବ ସେପଟେ। ମୋର ରସୁଣ ଛଡ଼େଇବା ଚାଲ, ଶ୍ଲୋକ ସହିତ ଗପିବା ଆଉ ରସୁଣ ଛଡ଼େଇଦେବା, ଅଦା ରସୁଣ ପେଷ୍ଟ କରିବା। ଶ୍ଲୋକ, ମୋତେ ଟିକେ ହେଲ୍ପ କରିବ ରସୁଣ ଛଡ଼େଇବାରେ? ଓଠ ଗୁଡ଼ା କାହିଁ ଚମ ଛଡ଼ଉଛୁ? ରସୁଣ ଛଡ଼େଇବା, ଛଡ଼େଇ ଦେଲ ଗୋଟେ ରସୁଣ ଦେଖି। ତମକୁ ଆସିଛି ଛଡ଼େଇ? ଏଇଟା ଧର, ତା ଯେଉଁ ଚୋପାଟା ଛଡ଼ାଅ, ତା ଏଇ ଯେଉଁ ଚୋପାଟା ଛଡ଼ା ହବ। ରସୁଣକୁ ଇଂଲିଶରେ କ'ଣ କୁହନ୍ତି? କ'ଣ କୁହନ୍ତି? ଗାର୍ଲିକ୍। ଆଉ ପିଆଜକୁ କ'ଣ କୁହନ୍ତି? ବଡ଼ ପାଟିରେ, ବଡ଼ ପାଟିରେ। ଅନିଅନ୍। ପିଆଜକୁ ଜାଣିଛି, ରସୁଣକୁ ଜାଣିନି ନା? ଗାର୍ଲିକ୍। ଆଉ ଲଙ୍କାକୁ କ'ଣ କୁହନ୍ତି? ବଡ଼ ପାଟିରେ ଶୁଭୁନି, ବଡ଼ ପାଟିରେ। ଚିଲି। ଆଉ ଆଳୁକୁ କ'ଣ କୁହନ୍ତି କହୁନୁ? ଜାଣିଛ? ପଟାଟୋ। ଆଉ କ'ଣ? ଭେଣ୍ଡିକୁ କ'ଣ କୁହନ୍ତି? ବଡ଼ ପାଟିରେ। ଲେଡି ଫିଙ୍ଗର। ଆଉ ବିଲାତିକୁ କ'ଣ କୁହନ୍ତି? ବିଲାତିକୁ ଟମାଟୋ। ସେ ସବୁ ଫ୍ରୁଟ୍ସ ନାଁ ଜାଣିଛି। ଆଉ ଫ୍ରୁଟ୍ସ ମାନଙ୍କ ନାଁ କହିଲୁ, ଫ୍ରୁଟ୍ସ ମାନଙ୍କ ନାଁ କ'ଣ ଜାଣିଛୁ? ଭେଜିଟେବୁଲ୍ ନାଁ କହିବ ଏବେ। ଆଉ କ'ଣ ଭେଜିଟେବୁଲ୍ ଅଛି? ମଟରକୁ କ'ଣ କୁହନ୍ତି? ଗ୍ରୀନ୍ ମଟରକୁ କ'ଣ କୁହ? ପିଜ୍, ପିଜ୍। ଆଉ ଫୁଲକୋବିକୁ କ'ଣ କୁହନ୍ତି? କଲିଫ୍ଲାୱାର। ଆଉ ବନ୍ଧାକୋବିକୁ କ'ଣ କୁହନ୍ତି? କ୍ୟାବେଜ୍। ଆଉ ହଁ, ଏଇଟା ଜାଣିଛି। ଗାଜରକୁ କ'ଣ କୁହନ୍ତି? ଗାଜର, ଅରେଞ୍ଜ ଅରେଞ୍ଜ ଯେଉଁ ଗାଜର ଅଛି, ତାକୁ କ'ଣ କୁହନ୍ତି? କ୍ୟାରଟ୍। ବଡ଼ ପାଇଁ ସେ ଟିଭିରେ ତ ମନେ ଅଛି, ଆଉ କହିବୁ କ'ଣ? କ୍ୟାରଟ୍। ଆଉ କାକୁଡ଼ିକୁ? କୁକୁମ୍ବର।
ଆଉ କ'ଣ ଅଛି? ଆଉ କ'ଣ, ଆଉ କ'ଣ, ଆଉ କ'ଣ? ବାଇଗଣକୁ କ'ଣ କହନ୍ତି? ବ୍ରିଞ୍ଜଲ। ବ୍ରିଞ୍ଜଲ। ତୁ ଏତିକି ଟିକେ ଟିକେ ପାଟିରେ କହୁଛୁ। ମୁଁ ଯାଉଛି, ବାଏ। ଯାଉଛି, ବାଏ। ତୁ ଏଡ଼ିକି ଟିକେ ଟିକେ ପାଟିରେ କହୁଛୁ, ବଡ଼ ପାଟିରେ କହୁନୁ। ଆଉ ହଉ ଚାଲ, ରସୁଣ ଛଡ଼େଇବା, ତାପରେ କଥା ହେବା, ହେଲା? କ'ଣ? ଆଁ? ଏବେ ହେଇଗଲାଣି 7:30। ବାହାରେ ପୁରା ଜୋରେ ବର୍ଷା, ବିଜୁଳି, ଘଡ଼ଘଡ଼ି। ଆମେ ଯେମିତି ପଳେଇ ଆସିଲୁ ଭେଜିଟେବୁଲ୍ସ ନେଇକି, ତାପରେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆମେ ଆସି ଯାଇଛୁ।
ଘରକୁ।
ଘରକୁ ପଳେଇ ଆସିছে ଆମେ। ବାହାରେ କେତେ ଜୋରେ ବର୍ଷା ହେଲା?
ହଁ, କେମିତି?
କେମିତି ବର୍ଷା ହେଲା?
କେମିତି କହ?
କେମିତି ବର୍ଷା? ମୁଁ କେମିତି କହିବି? ବର୍ଷା ତ ହେଲା, ଜୋରେ ବର୍ଷା ହେଲା। ଆଉ କ'ଣ କ'ଣ? ଆଜି ରାତିରେ କରିବା ଆଳୁଦମ। ତା ପାଇଁ ତ ଅଦା ରସୁଣ ପେଷ୍ଟ ନିହାତି ଦରକାର। ନାହିଁ, ଟିକେ ରସୁଣ ଛଡ଼େଇଦେବା। ଆଳୁ ବସିଛି ମୋର ସେପଟେ। ବାବା, ତୁ ଏଇଠିକି ଆସିକି ବସ, ସେଠି ଟେବୁଲ ଉପରେ ବସନି। ଟେବୁଲ ଉପରେ ବସିବୁ ଯଦି ଟେବୁଲ ଭାଙ୍ଗିଯିବ। ହସୁଛୁ କଣ? ଆ ଆ ବାବା। ଏପଟେ ଟିଭିଟା ଚାଲିଛି, ଟିଭିଟା ବନ୍ଦ କରିବାକୁ ଦବନି। ଏପଟେ ମୋବାଇଲଟା ଦେଖିବ, ଗେମ୍ ଖେଳିବ। ମତେ ଏଠୁ ଉଠିବାକୁ ଦବନି। ସମସ୍ତେ ତାର ଦରକାର। ଏତେ ଜୋରେ ଗରମ ହେଲା ଯାଇକି ଆସିଲା ବେଳକୁ, ତାପରେ ଏବେ ବର୍ଷା ହେଲା ପରେ ବହୁତ ଜୋରେ ଥଣ୍ଡା ଲାଗୁଛି ପୁରା। ତ ଚାଲନ୍ତୁ, ମୁଁ ରସୁଣ ଛଡ଼େଇ ଦିଏ। ଏବେ ତ ରସୁଣ ପୁରା ଛଡ଼େଇବି। ଏତେ ଗୁଡ଼ାଏ ରସୁଣ ଆଣିଛି, ଆଉ ସବୁ ଛଡ଼େଇ ଦିଏ, ତାପରେ କଥା ହେବି ଆପଣମାନଙ୍କ ସହିତ। ଏମିତି ରସୁଣ ଛଡ଼େଇ ଛଡ଼େଇ କଥା ହେଉଥିବି, ମୋ ରସୁଣ ଛଡ଼ା ସରିବନି କି ଆପଣଙ୍କ ସହିତ କଥା ବି ମୋର ସରିବନି, ଆଉ ଭିଡ଼ିଓ ପୁରା ଲଙ୍ଗ ହେଇଯିବ। ଆପଣ କେତେ ସମୟ ଦେଖିବେ ଭିଡ଼ିଓ? ସବୁ ବୋର୍ ହେଇଯିବେ। ଏବେ ଚାଲିଛି ଆମର ମସଲା କଷା। ଆଜି ଗୋଟେ ବଢ଼ିଆ ଖାଇବା ହବ, ଆଳୁଦମ ଆଉ କ'ଣ ଏଟା, ଚକୁଳି। ଚକୁଳି ଆଣ ବି ବାଟି ଦେଇଛି। ସ୍ଲୋ କ'ଣ ହେଉଛି? ସ୍ଲୋ ସେପଟେ ଦୁଷ୍ଟ ହେଉଛି। ଚକୁଳି ଆଣ ରେଡ଼ି, ଆଉ ଏପଟେ ମସଲା କଷି ରେଡ଼ି। ଆଳୁଟା ଛଡ଼େଇଦେବା। ଆଳୁଟା ଛଡ଼େଇଦେବି। ଆଳୁ ଛଡ଼େଇଲା ପରେ ମସଲା ଆଳୁଦମ କରିଦେବା, ଚକୁଳି କରିଦେବା। ସନ୍ଧ୍ୟାବେଳେ ଟିଭି ଦେଖିବୁ, ସନ୍ଧ୍ୟାବେଳେ ପଢ଼ିବୁ, ଆଉ କେତେବେଳେ ତୁ ସନ୍ଧ୍ୟାବେଳେ ଆଉ କ'ଣ କ'ଣ କରିବୁ? ପୁରା ଟିଭି ପିଇ ଯାଉଛି। ଚାଲନ୍ତୁ, ମୋର ସେପଟେ ତରକାରୀ ବସେଇଛି, ପଡ଼ିଯିବ। ହଁ, ବାଏ। ଏଠି ବି ଏଗୁଡ଼ା ସବୁ ଥୁଆ ହେଇଛି, ତାକୁ ବି ସଜାଡ଼ିନି। ମସଲା ଆଳୁ ବି ଏଠି ଚୋପା ଛଡ଼େଇ ଦେଇଛି। ଲୋକ ଆଜି ଫାର୍ଷ୍ଟ ଟାଇମ୍ ମ୍ୟାଙ୍ଗୋ। ନାଇଁ, ଆର ବର୍ଷ ଖାଇଥିଲା, ଏଇ ବର୍ଷ ଖାଇନଥିଲା ମ୍ୟାଙ୍ଗୋ। ଭଲ ଲାଗୁଛି? ଏଇଟା କେମିତି ଖାଇବ? ଏଇଟା ଚୋପାଟା ବା, ଏଇଟା ଖା। ଯାଇଥିଲୁ ଭେଜିଟେବୁଲ୍ ଆଣିବାକୁ, ମ୍ୟାଙ୍ଗୋ ଆଣିଛୁ, ବହୁତ ଟେଷ୍ଟି ଲାଗୁଛି ଆଜି, ବହୁତ ମିଠା ଅଛି।
ନିଜେ ଖାଇପାରିବୁନି ନା? ହାତରେ ଖାଇପାରିବୁନି, ଖାଇପାରିବୁନି, ଖସିଯିବ ହାତ। ହୁଁ, ଚୋପା ଖାଇଥିଲା। କାଟ ଦେ, କାଟ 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 କାଟ। ଚୋପା ଖାଆନ୍ତିନି।
ରୁହ, ମୁଁ ତାକୁ ଏମିତି କରିକି ଦଉଛି। ଏଇଟା ଧର। ହଁ, ବହୁତ ଟେଷ୍ଟି ହେଇଯିବ ଆଜି। ବଢ଼ିଆ ମ୍ୟାଙ୍ଗୋଟା ନା? ଆଜି ଯେଉଁଟା ସେଇଠି ଚାଷ ଇଏ, ସେଇଟା ଥିଲା ଦେଶୀ ଆମ୍ବଟା ପୁରା, ଯେଉଁ ତୋଟାରୁ ଆଣନ୍ତିନି, ସେଇଟା ଦେଶୀ ଆମ୍ବ ଲେଖା ହେଇଥିଲା। କ'ଣ ଫାର୍ମା ମ୍ୟାଙ୍ଗୋ ନା ଏମିତି କ'ଣ ଲେଖା ହେଇଥିଲା।
ଏବେ ଡିନର୍ ରେଡ଼ି ହେଇଯାଇଛି, ଯାଉଛୁ ଡିନର୍ କରିଦେବୁ ଆଉ ରୋଷେଇ ଘର ସବୁ ସଫା କରିବି। ଆଜି ତ ବ୍ଲଗ୍ରେ ବେଶୀ କିଛି ସେମିତି ନାହିଁ, କିନ୍ତୁ ଆପଣମାନେ ଯେତିକି ବି ଅଛି, ପ୍ଲିଜ୍ ଢେର ସାରା ଭଲ ପାଇବା ଦେବେ, ଦେଖିବେ ଫାଷ୍ଟ ଲାଷ୍ଟ। ଆଉ ଯେହେତୁ ଆଜି ଦିନ ଯାକ କରିନି, ସନ୍ଧ୍ୟାବେଳେ ଯାହା ବି କରିଛି ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ଜୋରରେ ଗରମ ହେଉଛି, ଗରମରେ ରୋଷେଇ କରିବାକୁ ଇଚ୍ଛା ହେଉନି, କିନ୍ତୁ କରିବାକୁ ତ ପଡ଼ିବ। ଏବେ ଆମେ ଆସିଯାଇଛୁ, ମୋର ବଢ଼ାବଢ଼ି ବି ରେଡ଼ି, ଖାଇବା। ତ ଆମେ ଖାଇ ପିଇ ସାରୁ, ତାପରେ।
ଗ୍ରାସ୍ ଖାଏ। ଗ୍ରାସ୍ ଯୋଉ ପତ୍ର, ଛୋଟ ଛୋଟ ଲିଭ୍ସ ଖାଇଦେବ। ଆଉ Q for
କ'ଣ ଚାଲିଛି ଏଠି? ପାଠ ପଢୁଛ? ହଁ, ପଢିଦିଅ।
Q for quail. R for raccoon. ଦୁଷ୍ଟ କାଟି, ଦୁଷ୍ଟ କାଟି। ହଁ, ଏଇଟା S for squirrel.
ଏଥିରେ ଖାଲି ଆନିମଲ୍ସ ନା?
ହଁ।
ବସନି।
T for tiger. U for unicorn. V for vulture.
ହଉ, ତମର ଚାଲୁ।
W for
ହଁ, ସେ ଏବେ କୋଉଠି ରହିବ? ଏଇଠି ରହିବ। ସେ କହୁଛି ଆଉ ଖାଇବ। ଆଉ ଦେଲେ କ'ଣ ହବ? ଆଉ ଦେଲେ କ'ଣ ହବ? ଭାଙ୍ଗିଯିବ। ଆଉ ଖାଇବନି? ହଉ, ଆଉ ଏବେ କିଏ ଖାଇବ ତାପରେ? ନେକ୍ସଟ ଏରୋପ୍ଲେନ୍ ଖାଇବ। ତତେ ତୁ ଖାଇବୁ? କହୁଛି ମତେ ଭୋକ ନାହିଁ, କହୁଛି ଭୋକ ହଉନି, ଖାଇବନି କହୁଛି। ଖାଇବ? ଖାଅ, ଜବରଦସ୍ତି ଖା। କ'ଣ ଖାଇବୁ? ପିଠା, ଆଳୁଦମ ଖା ଖା ଖା। ହଁ, ଖାଇଛି। ଦୁଷ୍ଟ ପିଲାଟା। ବସ୍, ଯା, ଲାଇନ୍ କର। ଖାଇ ଦେଇଛି, ଦେଖିଲୁ? ଗୁଡ୍ ବୟଟା। ଆଗ ତାକୁ ଭଲ ଲାଗିଲା। କିଏ କହୁଛି? କୁଆଡ଼େ ସିଆଡ଼େ ନେଇ କହ ବାପାଙ୍କ ଆଡ଼େ। କ'ଣ କହୁଛି? ବାପା ପଚାରୁଛନ୍ତି କ'ଣ କହୁଛି? ଏରୋପ୍ଲେନ୍ ବାପାଙ୍କ ନେଇ କହ, ବାପାଙ୍କ ନେଇ କହ।
ଏରୋପ୍ଲେନ୍ ଭଲ ଲାଗୁନି?
ଏରୋପ୍ଲେନ୍ କହୁଛି ଆଜି ମତେ ଭଲ ଲାଗୁନି।
ଓ, ଆଜି ମୋତେ ଭଲ ଲାଗୁନି। ଆଚ୍ଛା, ଆଜି ମୋତେ ଭୋକ ନାହିଁ। ଆଚ୍ଛା।
ମତେ ଭୋକ ନାହିଁ। ଆଉ ଏରୋପ୍ଲେନ୍ ଆମ କରିବ? ଏଇ ଆମର ଏରୋପ୍ଲେନ୍। ତତେ ଭୋକ ନାହିଁ, ବେଶୀ ବେଶୀ ଖା। ହଁ, ଖାଇଛି, ଯା ଶୋଇପଡ଼। ଏଇ ଶୋଇପଡ଼। ସେ କେମିତି କାର୍ ସଜେଇଛି ଦେଖୁନ, ଏ ଦେଖ ତ, ପୁରା ଇଆଡ଼ୁ ଲମ୍ବିଛି ତାର ଲାଇନ୍। ସମସ୍ତେ ଗୋଟେ ଗୋଟେ ଖାଇକି ଗଲେଣି, ହେଲା। ତାର ସମସ୍ତେ ଲାଇନ୍ କରି ଜଣେ ଜଣେ ଖାଇ ପିଇ ଯାଉଛନ୍ତି। ଆଚ୍ଛା, ଆଉ କିଏ ଏବେ କିଏ ଖାଇବ? ଇଆଡ଼େ ଭାରି ଏଠିକା। ଆଉ କିଏ ଖାଇବ ଏବେ? ଟ୍ୟାକ୍ସି କାର୍ ପାଳି ଏବେ। ଆଙ୍କର ଆଙ୍କର ଏଟା ଖାଲି ଖା। ଏଇ, ତୁ ଖାଇବୁନୁ କି?